ଦ୍ୱିତୀୟ ପର୍ଯ୍ୟାୟ ଲୋକସଭା ପ୍ରାର୍ଥୀ ମଧ୍ୟ ଘୋଷଣା କିଛି ସମୟ ତଳେ ବିଜେଡି କରିଛି ଏବଂ 5 ଜଣଙ୍କର ନାଁ ଏଇଠି ରହିଛି, ଯେତେବେଳେ 6 ଜଣଙ୍କର ନାଁ ରହିଛି, କ୍ଷମା କରିବେ। ଏବଂ ଲକ୍ଷ୍ମୀଧର ମହାପାତ୍ର ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଏନେଇକି ଅଧିକ ଆଲୋଚନା କରିବା ପାଇଁ। ଲକ୍ଷ୍ମୀ, ଆମେ ଯେତେବେଳେ ସେକେଣ୍ଡ ଲିଷ୍ଟ ଦେଖୁଛେ, ଏଠି 2 ଜଣ ମହିଳାଙ୍କ ନାଁ ଦେଖୁଛେ, ଯେଉଁମାନେ ଥିଲେ କନ୍ଧମାଳରେ ରିପିଟ୍ ହେଇଛନ୍ତି ଏବଂ ଯାଜପୁରରେ ରିପିଟ୍ ଆମେ ଦେଖିପାରୁଛୁ, ଜଗତସିଂହପୁରରେ ରିପିଟ୍ ଦେଖିପାରୁଛୁ, କଟକ, ଢେଙ୍କାନାଳ, ପୁରୀ ଏ ତିନିଟାରେ ନୂଆ ମୁହଁ ଦେଖୁଛୁ। ତା ଦେହରେ କଟକ ଏବଂ ପୁରୀ ଇଏ ବହୁତ ଆଲୋଚନା ଚାଲିଥିଲା, କିନ୍ତୁ ଅବିନାଶ ସାମଲ ଢେଙ୍କାନାଳରୁ ଇଙ୍କୁ କରାଯାଇଛି ଲୋକସଭା ପ୍ରାର୍ଥୀଙ୍କ ସମ୍ପର୍କରେ କିଛି କହିବା କି ଏବଂ ମୋଟାମୋଟି ଭାବରେ କ'ଣ କୁହାଯାଉଛି କୁ ନେଇକି?
ଦେଖନ୍ତୁ, ଯାହା ଲୋକସଭା ବର୍ତ୍ତମାନ ଚର୍ଚ୍ଚା ହେଉଛି ବା ବିଜେଡ଼ି 15ଟା ସିଟ୍ରେ ତାର ପ୍ରାର୍ଥୀ ତାଲିକା, ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି ଏବଂ ସେ ଭିତରେ ଦେଖିବେ 6ରୁ ଦେଖିବେ ରିପିଟ୍ ଅଧିକ ରହିଛନ୍ତି। ତେଣୁ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଲୋକସଭା ପ୍ରାର୍ଥୀ ତାଲିକା ନାଁ ସାମ୍ନାକୁ ଆସିଛି, ଏଥିରେ ରିପିଟ୍ଙ୍କ ସଂଖ୍ୟା ଅଧିକ ରହିଛି। ଏବଂ ଆପଣ ଯଦି ପୁରୀ ତ ପୁରୀ ଯାହା ଚର୍ଚ୍ଚା ହେଉଥିଲା ପୂର୍ବରୁ ମଧ୍ୟ ସେ ବାବଦରେ ସୁପ୍ରିମୋ ଇଙ୍ଗିତ ଦେଇସାରିଥିଲେ କିଏ ପ୍ରାର୍ଥୀ ହେବ। ବର୍ତ୍ତମାନ ସେଇ ଅନୁସାରେ ଅରୁପ ପଟ୍ଟନାୟକଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି ପୁରୀରୁ। ଆପଣ ଜାଣିଥିବେ, ଗତ 2019 ନିର୍ବାଚନରେ ଆପଣ ପିନାକୀ ମିଶ୍ରଙ୍କୁ ବିଜେଡ଼ି ପ୍ରାର୍ଥୀ କରିଥିଲା। ବିଜେଡ଼ି ପୁରୀ ଲୋକସଭାକୁ ନିଜ ପାଖରେ ରଖିପାରିଥିଲା, କିନ୍ତୁ ପିନାକୀ ମିଶ୍ରଙ୍କ ପାଖକୁ ବିଜେପି ପ୍ରାର୍ଥୀ ସହିତ କଡ଼ା ଟକ୍କର ହେଇଥିଲା। ପିନାକୀ ମିଶ୍ର ମାତ୍ର 10,000 ଭୋଟରେ ଜିତିଥିଲେ। ତେଣୁ ପିନାକୀ ମିଶ୍ର ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ ପିନାକୀ ମିଶ୍ର ମନା କରିଥିଲେ ସେ ଲଢ଼ିବେ ନାହିଁ ବୋଲି ନିର୍ବାଚନ ପୁରୀ ଲୋକସଭାରୁ। ସେଇଥିପାଇଁ ଏଠି ବିଜେଡ଼ି ତାର ନୂଆ ମୁହଁ ଚେହେରା ଦେଇଥିଲା ବା ଅରୁପ ପଟ୍ଟନାୟକଙ୍କୁ ଭୁବନେଶ୍ୱର ନେଇ ପୁରୀରେ ପ୍ରାର୍ଥୀ କରିଛି। ତେଣୁ ପୁରୀରେ ଅରୁପ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରାଯାଇଛି। ପୁରୀରେ ମଧ୍ୟ ଆପଣ ଦେଖିବେ, ଯଦି ପୁରୀ ଲୋକସଭା କଥା ଚର୍ଚ୍ଚା କରିବେ, ପୁରୀରେ ଯେଉଁଭଳି ଭାବରେ ଗତ ଥର କଡ଼ା ଟକ୍କର ହେଇଥିଲା, 10,000 ଭୋଟରେ ମାତ୍ର ବିଜେଡ଼ି ପ୍ରାର୍ଥୀ ଜିତିଥିଲେ। କିନ୍ତୁ ଆପଣ ଯଦି ଆସେମ୍ବଲି ସେଗମେଣ୍ଟ ଦେଖିବେ, ସେଠି ଆସେମ୍ବଲି ସେଗମେଣ୍ଟରେ ମଧ୍ୟ ବିଜେଡ଼ିକୁ ଆପଣ ବ୍ରହ୍ମଗିରି କଥା କୁହନ୍ତୁ, ଏପଟେ ଆପଣଙ୍କର ପୁରୀ ନିର୍ବାଚନ କଥା କୁହନ୍ତୁ, ଏଠି ବିଜେଡ଼ି କିନ୍ତୁ ତାର ସିଟ୍ ଅକ୍ତିଆର କରିପାରିନଥିଲା। ତେଣୁ ସେଇଠି ବିଜେଡ଼ି ଭଲ ସ୍କୋର କରିବା ପାଇଁ ଏଥର ରଣନୀତି, ନୂଆ ରଣନୀତି ଆପଣେଇଛି। ପୁରୀରେ ମଧ୍ୟ ଲୋକସଭାରେ ଆପଣ ଦେଖିବେ, ଆଜି ଯେଉଁ ଟିକେଟ୍ ଡିକ୍ଲେୟାର ହେଇଥିଲା ପ୍ରଥମ ପର୍ଯ୍ୟାୟରେ, ସେଠି ମହେଶ୍ୱର ମହାନ୍ତିଙ୍କ ପୁଅକୁ ରିପିଟ୍ କରାଯାଇଛି। ବ୍ରହ୍ମଗିରି ଏବଂ ସତ୍ୟବାଦୀରେ ଦୁଇ ବିଧାୟକଙ୍କୁ ସ୍ୱାଇପ୍ କରାଯାଇଛି ବା ବଦଳ କରାଯାଇଛି। ସତ୍ୟବାଦୀର ବିଧାୟକଙ୍କୁ ଆଣିକିରି ବ୍ରହ୍ମଗିରି ଦିଆଯାଇଛି, ବ୍ରହ୍ମଗିରିରୁ ସଞ୍ଜୟ ଦାସ ନେଇକି ଦିଆଯାଇଛି ସତ୍ୟବାଦୀରେ। ତେଣୁ ପୁରୀରେ ଗୋଟେ ପ୍ରକାର ରଣନୀତି କରାଯାଇ କିଭଳି ଭାବରେ ବିଜେଡ଼ି ତାର ପୁନର୍ବାର ଆଉଥରେ ସେ ସିଟ୍କୁ ତା ପାଖରେ ରଖିପାରିବ। ତା ସହିତ ଯେହେତୁ ପୁରୀରେ ପୁରୀ ପରିକ୍ରମା ପ୍ରକଳ୍ପ ହେଇଥିଲା, ତେଣୁ ତାକୁ ଆଖି ଆଗରେ ରଖିକିରି କିଭଳି ଭାବରେ ପୁରାପୁରି ଭାବେ ସବୁ ବିଧାନସଭା ଆସନ ଅକ୍ତିଆର କରିପାରିବ, ସେ ନେଇ ରଣନୀତି ଆପଣେଇଛି। ଆପଣ ଯଦି ଢେଙ୍କାନାଳ କଥା ଦେଖିବେ, ଢେଙ୍କାନାଳରେ ମହେଶ ସାହୁ ଆପଣଙ୍କର ପାଖାପାଖି ଢେଙ୍କାନାଳ 5,22,884 ଖଣ୍ଡ ଭୋଟ ପାଇଥିଲେ 2019ରେ ଏବଂ ତାଙ୍କ ବିଜେପି ପ୍ରାର୍ଥୀ 4,27,472 ଖଣ୍ଡ ଭୋଟ ପାଇଥିଲେ। ତେଣୁ ଲଗଭଗ ଆପଣ ଦେଖିବେ ପାଖାପାଖି 60-70 ହଜାରରୁ ଉର୍ଦ୍ଧ୍ୱ ଭୋଟରେ ବିଜେଡ଼ି ସେଠି ମହେଶ ସାହୁ ଜିତିଥିଲେ। କିନ୍ତୁ ଏଥର ଯାହା ଚର୍ଚ୍ଚା ହେଉଥିଲା, ମହେଶ ସାହୁଙ୍କୁ ସେମାନେ ଆଣିବାକୁ ଚାହୁଁଛନ୍ତି ବିଧାନସଭା କ୍ଷେତ୍ରକୁ ସେଠି, ସେଇଥିପାଇଁ ସେ ଜାଗାରେ ନୂଆ ମୁହଁ ଅବିନାଶ ସାମଲ, ନୂଆ ଚେହେରା ସେଠି ଢେଙ୍କାନାଳରେ ପ୍ରାର୍ଥୀ ବିଜେଡ଼ି କରିଛି। ତ ନିଶ୍ଚିତ ଭାବେ ସେ ଢେଙ୍କାନାଳର ବିଜେଡ଼ି ଗଡ଼ ହେଇଛି। ଯେହେତୁ ସେଠି ମହେଶ ସାହୁଙ୍କୁ ଢେଙ୍କାନାଳରେ ସଂଗଠନକୁ ବେଶୀ ଧ୍ୟାନ ଦିଆଯାଉଛି, ସେଇ ଦୃଷ୍ଟିକୋଣରୁ ମହେଶ ସାହୁଙ୍କୁ ବିଧାନସଭା ଅଣାଯାଇ ସେଠି ନୂଆ ଚେହେରା ବିଜେଡ଼ି ଦେଇଛି। ଏବଂ ଆଉ ଗୋଟେ ଦେଖିବେ ଯଦି ଆପଣଙ୍କର ଜଗତସିଂହପୁରରେ ରାଜଶ୍ରୀ ମଲ୍ଲିକଙ୍କୁ ରିପିଟ୍ କରିଛି ଦଳ। କାରଣ ଆପଣ ଜାଣିଥିବେ, ଜଗତସିଂହପୁର ରାଜଶ୍ରୀ 2019ରେ ପ୍ରାୟ 3 ଲକ୍ଷ ଭୋଟରେ ଜିତିଥିଲେ। ତେଣୁ ସେଇଥିପାଇଁ ରାଜଶ୍ରୀ ମଲ୍ଲିକଙ୍କ ଉପରେ ଦଳ ଆଉଥରେ ଭରସା କରିଛି।